ସରଳ ବଦଳରେ ଜଟିଳ ଚାଷୀ ପଞ୍ଜୀକରଣ, ଅଡୁଆ ବଢ଼ାଇଲା ଆବଶ୍ୟକ କାଗଜପତ୍ର। କୃଷକ ରେଜିଷ୍ଟ୍ରି ସଂଖ୍ୟା ବାଧ୍ୟତାମୂଳକକୁ ଦ୍ୱନ୍ଦ୍ୱ। ଖରିଫ ଧାନ ସଂଗ୍ରହ ପଞ୍ଜୀକରଣ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, କିନ୍ତୁ ସରକାରଙ୍କ ପଞ୍ଜୀକରଣ ପ୍ରକ୍ରିୟା ସରଳ ପରିବର୍ତ୍ତେ ଅଧିକ ଜଟିଳ ହୋଇଛି। ପଞ୍ଜୀକରଣ ପାଇଁ ଚାଷୀଙ୍କୁ ଦାଖଲ କରିବାକୁ କୁହାଯାଇଥିବା ଆବଶ୍ୟକ କାଗଜପତ୍ର ନିୟମକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଭାଗ ଚାଷୀମାନେ ପଞ୍ଜୀକରଣ ପାଇଁ ଜମି ମାଲିକଙ୍କ ସହମତି ପତ୍ର କେମିତି ଆଣିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ସେପରି କୃଷକ ରେଜିଷ୍ଟ୍ରି ସଂଖ୍ୟା ବା ଆଗ୍ରିଷ୍ଟେକ୍ ନମ୍ବର ଅଡୁଆ ବଢ଼ାଇଛି। ସ୍ଥିତି ଏମିତି ହୋଇଛି, ଧାନ ପଞ୍ଜୀକରଣ ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିକୁ ବୁଝିବା ପାଇଁ ଚାଷୀଙ୍କୁ ପୁଣି ପାଠ ପଢ଼ିବାକୁ ପଡ଼ିବ।
ଗୋଟେ ଚାଷୀ ତ ତାର ଜମି ପଟ୍ଟା ଦେଇକି ସେ ରେଜିଷ୍ଟ୍ରେସନ କରବା, ଏଗ୍ରି ଷ୍ଟକ୍ କାଇଁ ଦରକାର ଅଛି? ତାପରେ ନୂଆ ନୂଆ ନିୟମ କାନୁନ କାଇଁ ଦରକାର ଅଛି? ସେ ଯଦି ସେ ଧାନ ଚାଷ କରୁଛି, ଧାନ ବିକା, ଥୋଡ଼େ ଗଞ୍ଜେଇ ବିକୁଛି, ଏତିକି ନିୟମ କାନୁନ।
ଚାଷୀ ଯାହା ନାଁରେ ଜମି ପଟା ଅଛି, ସେ ଖାଲି ଯେ ଚାଷୀ ମାନେ କାର୍ଡ ଧାନ ବିକି ପାରବା। ମାନେ ଷ୍ଟେଟଲି ମାନେ ଗଭର୍ଣ୍ଣମେଣ୍ଟ ପୁରା ଷ୍ଟେଟଲି ଚାଷୀକେ ଲୁଟୁଛେ ପୁରା, ମାନେ ଟୋକନ ନାଇଁ ଦେବାର ବ୍ୟବସ୍ଥା କରୁଛେ।
ଧାନ ବିକ୍ରି କରିବାକୁ ଚାଷୀ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଥିଲେ ବି ସରକାରଙ୍କ ଚେତା ପଶୁନି। ଖରିଫରେ ଯାହା ହୋଇଥିଲା, ରବି ଋତୁରେ ବି ସମାନ ଚିତ୍ର ଦେଖିବାକୁ ମିଳିଥିଲା। ପଞ୍ଜୀକରଣ ଆରମ୍ଭରୁ କାଗଜପତ୍ର ଦାଖଲ କରି ନପାରି ଅସୁବିଧାରେ ପଡ଼ିଥିଲା। ତାପରେ ଟୋକନ ସମସ୍ୟା ଯୋଗୁଁ ଧାନ ବିକ୍ରି କରିବାକୁ ନୟାନ୍ତ ହୋଇଥିଲେ ହଜାର ହଜାର ଚାଷୀ। ଏତେ ପରେ ବି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ, ସମବାୟ ବିଭାଗ ଓ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ମଧ୍ୟରେ ସାମାନ୍ୟ ସମନ୍ୱୟ ରହୁନାହିଁ, ଯାହାଫଳରେ ଧାନ ବିକ୍ରି, ସାର ପାଇଁ ବାରମ୍ବାର ଧନ୍ଦି ହେଉଛନ୍ତି ଚାଷୀ, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ତେବେ ଯାହା ଅସୁବିଧା ଅଛି ସବୁ ସୁବିଧା କରାଯିବ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ।
ମେନ୍ ପ୍ରୋବ୍ଲେମ ହେଉଛି ମଲ୍ଟିପୁଲ ପଟା ପ୍ରୋବ୍ଲେମ ହେଉଛି। ଗୋଟେ ପଟାରେ ତିନି ଭାଇଙ୍କ ନାଁ ରହୁଛି, ତ ରେଜିଷ୍ଟ୍ରେସନ ଟାଇମରେ ତିନି ଭାଇ ଯଦି ପ୍ରେଜେଣ୍ଟ ରୁହନ୍ତେ ତାହେଲେ ଆମକୁ ସୁବିଧା ହୁଅନ୍ତା କରିବା ପାଇଁ। ଏମିତି ବି ହେଉଛି ଜଣେ ଭାଇ ରହୁଛନ୍ତି ଆଉ ଦି ଭାଇ ପ୍ରେଜେଣ୍ଟ ରହୁନାହାନ୍ତି, ତ ଯଦି ଗୋଟେ ପଟା ଆମେ ଜଣେ ନାଁ ଦେଇ ଦଉଛୁ, ତ ସେ ପଟାଟା ବି ଆଉ ଦି ଭାଇ ବି ପଛରେ କହିପାରନ୍ତି ସେଟା ଆମ ନାଁରେ ବି ଅଛି ବୋଲି।
ଚାଷୀଙ୍କୁ ହଇରାଣ କରିବା ହେଉଛି ଏମାନଙ୍କର ଉଦ୍ଦେଶ୍ୟ। 2 ବର୍ଷ ହେଲା ଚାଷୀ ଅଡ଼ୁଆରେ ପଡ଼ୁଛି। ଗତ ଥର ଯେତିକି 800 ଟଙ୍କା ଲୋଭରେ ଧାନ ଚାଷ ଲୋକ ଅଧିକା କରୁଛନ୍ତି। ଯେତେବେଳେ ପ୍ରଡକ୍ସନ୍ ଅଧିକା ହେଉଛି, ସରକାର ଚିନ୍ତା କରୁଛନ୍ତି ଆମେ କେତେ ଧାନ କମ୍ କିଣିବୁ।
ତାଙ୍କର ନିଜର ଯେଉଁ କର୍ତ୍ତବ୍ୟ ସେ ପାଳନ କରିଥିଲେ କି 2017 ମସିହାରେ ଯେଉଁ ଲୋକଙ୍କ କତିରେ କଥା ଦେଇଥିଲେ ମାନନୀୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ତାକୁ ତ ସେ ରଖିପାରିଲେନି। ସେ ଅଧିକା ବଡ଼ ବଡ଼ କଥା କ'ଣ କହିବେ?
କୃଷକ ରେଜିଷ୍ଟ୍ରି ସଂଖ୍ୟା ପାଇଁ ଅଧିକାଂଶ ଚାଷୀଙ୍କୁ ପଟ୍ଟା ସଂଶୋଧନ କରିବାକୁ ପଡ଼ିବ, ଯାହାଫଳରେ ଏଥର ଖରିଫରେ ଚାଷୀ ଟୋକନରେ ଧାନ ବିକ୍ରି କରିପାରିବେ ନା ନାହିଁ ସନ୍ଦେହରେ। କ୍ୟାମେରା ପର୍ସନ ସୁବ୍ରତ ଓ ସଞ୍ଜୟଙ୍କ ସହ ସମ୍ବଲପୁରରୁ ଲିପନ ହୋତା ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।